ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଗତ ମେ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଆଉ ଫେରିନଥିଲେ। କିଛି ସମୟ ପରେ ମା ରମା ନାୟକ ପ୍ରମୋଦିନୀକୁ ଖୋଜାଖୋଜି କରି ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ପଡ଼ିଥିବାର ଦେଖିବାକୁ ପାଇଥିଲେ। ତ ସଙ୍ଗେ ସଙ୍ଗେ ଝିଅର ଦେହର ବିଭିନ୍ନ ସ୍ଥାନ କ୍ଷତ ବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବା ଦେଖାଯାଇଥିଲା। ତେବେ ଉକ୍ତ ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବ୍ରହ୍ମପୁର ଉପ ମହାନିରୀକ୍ଷକଙ୍କ ନିକଟରେ ପରିବାର ଲୋକେ ନ୍ୟାୟ ମାଗିବା ସହ କେସ୍ଟିର ଚାପ ବିହୀନ ତଦନ୍ତ ନିମନ୍ତେ କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ପୀଡ଼ିତାଙ୍କ ପରିବାର ଲୋକେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପ ମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା କହିଛନ୍ତି। ଏହାସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେଥିପାଇଁ ଲୋକାଲ ଏମଏଲଏ
ଏଇଟା ଆପଣ ଏଥର କହୁଛନ୍ତି, ଆଗରୁ କହିଛନ୍ତି? ଆଗରୁ
ସିଏ କେତେ ଥର କହିଛନ୍ତି?
ଆପଣ ଯୋଉମାନଙ୍କୁ ଡାଉଟ୍ କରୁଛନ୍ତି, ଆମେ ସେମାନଙ୍କୁ ଅଲରେଡି ପଚାରି ସାରିଛୁ। ଆମର ଚାଲିଛି, ଆମ ପଚରା ଉଚରା ଚାଲିଛି, ହେଲା।
আমার ଦାବି କି ସରକାର ତୁମେ ମାନି ନିଅ। আমার ଦାବି କି ସରକାର ତୁମେ ମାନି ନିଅ। ଆରେ ହତ୍ୟାକାରୀ କି ସହଯୋଗ କରୁଛି କିଏ? ଆରେ ହତ୍ୟା କରୁଛି କିଏ? ଆରେ ହତ୍ୟାକାରୀ କି ସହଯୋଗ କରୁଛି କିଏ? আমার ଦାବି କି ସରକାର ତୁମେ ମାନି ନିଅ। ଦାବି କି ସରକାର ତୁମେ ମାନି ନିଅ। ଆରେ ହତ୍ୟାକାରୀ କି ସହଯୋଗ କରୁଛି କିଏ? ହତ୍ୟାକାରୀ କି ସହଯୋଗ କରୁଛି କିଏ?
ଦେଖନ୍ତୁ, ଏଇଟା ଗୋଟେ one type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରା ଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ କାଟିଆ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ସେଠି କେହି ନଥିଲେ, କାହାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇ ପାରୁନି ବର୍ତ୍ତମାନ ଦୀର୍ଘ 7 ମାସ।
ଦେଖନ୍ତୁ, ସେଇଟା ବି ଗୋଟେ, ସେଥିପାଇଁ ମୁଁ କହୁଛି it is a blind case, କାରଣ କାହାର ପୂର୍ବ ଶତ୍ରୁତା ଥିଲା ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ ହେଇପାରୁନାହିଁ ଓ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ, ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ ଦେଖିବୁ। ଆମେ ଆହୁରି କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନା ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।